କାହିଁକି ସ୍ତ୍ରୀମାନେ ସ୍ୱାମୀଙ୍କ ନାଁ ଧରିବା କଥା ନୁହଁ? ସ୍ୱାମୀ ନାଁ ଧରିଲେ ସ୍ତ୍ରୀର କିଛି କ୍ଷତି ହୁଏ କି ନା ପୁଣି ସ୍ୱାମୀର କ୍ଷତି ହୁଏ? ସ୍ୱାମୀ ସ୍ତ୍ରୀଙ୍କୁ ନେଇ ଆଉ କଣ ସବୁ କଥା ଆମ ଧର୍ମରେ ଅଛି? ଆଜିକାଲି ମଡର୍ଣ୍ଣ ଯୁଗରେ ସ୍ୱାମୀମାନଙ୍କ ନାଁ ଧରି ସ୍ତ୍ରୀମାନେ ଡାକୁଥିବାର ଆପଣମାନେ ନିହାତି ଭାବରେ ଶୁଣିଥିବେ। ଯେଉଁମାନେ ଲଭ ମ୍ୟାରେଜ କରୁଛନ୍ତି, ସେମାନଙ୍କ କ୍ଷେତ୍ରରେ ଏହି ସବୁ ଅଧିକ ଦେଖାଦିଏ। କିନ୍ତୁ ଯେଉଁମାନେ ଆରେଞ୍ଜ ମ୍ୟାରେଜ କରନ୍ତି, ସେମାନେ ତାଙ୍କ ସ୍ୱାମୀଙ୍କ ନାଁ ଧରି ଡାକନ୍ତି ନାହିଁ। ସ୍ୱାମୀଙ୍କ ନାଁ ଧରି ନ ଡାକିବା ପଛରେ ଅଛି କିଛି କାରଣ, ଯାହାକୁ ଶୁଣିଲେ ଆପଣ ବି ବିଶ୍ୱାସ କରିପାରିବେ ନାହିଁ। ସ୍ତ୍ରୀ ସ୍ୱାମୀଙ୍କ ନାଁ ଧରି ନ ଡାକିବା ପଛରେ କିଛି ଧାର୍ମିକ କାରଣ ରହିଛି। ତେବେ ଚାଲନ୍ତୁ, ସେହି ଧାର୍ମିକ ତଥ୍ୟଟି କଣ ସମ୍ପୂର୍ଣ୍ଣ ଜାଣିବା। ମହର୍ଷି ବେଦବ୍ୟାସଙ୍କୁ ଭଗବାନଙ୍କ ରୂପରେ ଲୋକମାନେ ମାନନ୍ତି। ମହର୍ଷି ବେଦବ୍ୟାସଙ୍କ ବାଣୀକୁ ଗଣେଶ ପ୍ରଭୁ ସ୍କନ୍ଦ ପୁରାଣରେ ଲେଖିଛନ୍ତି। ଯେଉଁ ଘରେ ପତିବ୍ରତା ସ୍ତ୍ରୀ ଥାଆନ୍ତି, ସେହି ଘରେ ଖୁସି ଭରି ରହିଥାଏ। ପତିବ୍ରତା ନାରୀଙ୍କ ପାଖରେ କିଛି ଲକ୍ଷଣ ଥାଏ, ଯେମିତିକି ସ୍ୱାମୀ ଖାଇସାରିଲା ପରେ ଖାଇବା, ସ୍ୱାମୀ ଶୋଇଲା ପରେ ଶୋଇବା, ସ୍ୱାମୀ ଉଠିବା ପୂର୍ବରୁ ଉଠିବା, ଯେକୌଣସି ଜାଗାକୁ ଯିବା ପାଇଁ ସ୍ୱାମୀଙ୍କର ପରାମର୍ଶ ନେବା ଆଉ ତାପରେ ଯାଇ ସେହି ଜାଗାକୁ ଯିବା ଇତ୍ୟାଦି। ସ୍କନ୍ଦ ପୁରାଣ ଅନୁସାରେ ସ୍ୱାମୀଙ୍କ ନାଁ ଧରି ଡାକିଲେ ସ୍ୱାମୀଙ୍କ ଆୟୁଷ ହାନି ହୁଏ। ସେଥିପାଇଁ ସ୍ତ୍ରୀ ଲୋକମାନେ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରି ନାଁ ଧରି ଡାକନ୍ତି ନାହିଁ। କିନ୍ତୁ ଆଜିର ମଡର୍ଣ୍ଣ ଝିଅମାନେ ଏହି କଥାକୁ ଆଉ ମାନୁନାହାନ୍ତି। ଆଉ କେତେକ ସ୍ତ୍ରୀ ଲୋକ ମଧ୍ୟ ଅଛନ୍ତି, ଯେଉଁମାନେ ଆଜି ବି ଏହି କଥାକୁ ବିଶ୍ୱାସ କରନ୍ତି ଆଉ କିଛି ସତ୍ୟାସତ୍ୟ ଅଛି ବୋଲି ମାନନ୍ତି। Bureau report,